ବଲାଙ୍ଗୀର ସହର ଉପକଣ୍ଠସ୍ଥ ବିଷ୍ଣୁମୁଣ୍ଡା ଗ୍ରାମରେ ମାହେଶ୍ୱରୀ ସଂଗଠନ ତରଫରୁ ସ୍ୱଚ୍ଛତା ଓ ସଂଯମତା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୌରାଧ୍ୟକ୍ଷା ଲିକା ସାହୁ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କୁବେରଚନ୍ଦ୍ର ମହାନ୍ତ ଉପସ୍ଥିତ ଥିଲେ। ମହିଳାମାନେ ସ୍ୱଚ୍ଛତା ଓ ସଂଯମତା ରକ୍ଷା କଲେ ଏକ ସୁସ୍ଥ ଓ ସୁନ୍ଦର ଜୀବନଯାପନ କରିପାରିବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସଫା ଲୁଗା ପିନ୍ଧିବା, ସପ୍ତାହକ ଥରେ ନଖ କାଟିବା, ଖାଇବା ପୂର୍ବରୁ ହାତ ଧୋଇବା, ମାସିକ ଋତୁସ୍ରାବ ସମୟରେ ପିନ୍ଧୁଥିବା କପଡ଼ାକୁ ଗରମ ପାଣିରେ ପକାଇ ସଫା କରିବା, ଏଭଳି ଅନେକ ସ୍ୱଚ୍ଛତାର ପଦକ୍ଷେପ ସମ୍ପର୍କରେ କହିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ମାହେଶ୍ୱରୀ ସଂଗଠନର କର୍ମକର୍ତ୍ତା, ବିଷ୍ଣୁମୁଣ୍ଡାର ଆଶା ଦିଦି ପ୍ରମୁଖ ସହଯୋଗ କରିଥିଲେ।
ଆଜି ମାହେଶ୍ୱରୀ ସଂଗଠନ ତରଫରୁ ସ୍ୱଚ୍ଛତା ଓ ସଂଯମତା ଉପରେ ଗୋଟେ କାର୍ଯ୍ୟକ୍ରମ ରଖାଯାଇଛି। ତ ପହିଲା ତ ଧନ୍ୟବାଦ ଜଣାମି ଆମର ମାହେଶ୍ୱରୀ ସଂଗଠନର ପ୍ରତିଟା ମେମ୍ବରକେ, ବହୁତ ସୁନ୍ଦର କାର୍ଯ୍ୟକ୍ରମ ରଖିଛନ୍। ଯେହେତୁ ମହିଳାମାନଙ୍କର ଉପରେ ଅଛେ, ତ ସମସ୍ତେ ଜାଣିଛନ୍ ଯେ ମହିଳାମାନେ ହେଉଛନ୍ ସମାଜର ଗୋଟେ ମୁଖ୍ୟ ଅଙ୍ଗ। କାହିଁକି ମହିଳାଟେ ଯଦି ବି ଏଜୁକେଟେଡ଼ ହେବା ଆଉ ଭଲ ହିସାବରେ ତାର ସ୍ୱାସ୍ଥ୍ୟର ଯତ୍ନ ନେବା ହେଲେ ତାର ଆଗାମୀ ପିଢ଼ି ବି ସ୍ୱାସ୍ଥ୍ୟବାନ ହେବେ ଆଉ ଏଜୁକେଟେଡ଼ ହେବେ। ଜଣଙ୍କନୁ ଆଉ ଜଣେ ଶୁଣିବେ, ଆଉ ଜଣଙ୍କନୁ ଆଉ ଜଣେ ଶୁଣିବେ, ତାରପରେ ଯେ ଗୋଟେ ମେସେଜଟେ ସମାଜକେ ଯିବା, ସେଥିର ଲାଗି ଏଇ ଜିନିଷଟା କରାଯାଇଛେ। ଆଉ ମୋର ଆଶା ଅଛି ଯେ ଏଥିରେ ସମସ୍ତେ ନୂଆ କିଛି ଜିନିଷ ଶିଖିକରି ଭଲ ହିସାବରେ ନିଜର ସ୍ୱାସ୍ଥ୍ୟର ବି ଯତ୍ନ ନେବେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।